ଆଗୁଆ ନିର୍ବାଚନ ମୁହାଁ ହେଉଛି କି ଦେଶ? 2024 ବଦଳରେ 2023ରେ ହୋଇଯିବ କି ସାଧାରଣ ନିର୍ବାଚନ? ବରିଷ୍ଠ ନେତାଙ୍କ ହାବଭାବ ସେପରି କିଛି ଇସାରା କରୁଥିବା ବେଳେ ସମୀକ୍ଷକ ବି ସେହା ଆକଳନ କରୁଛନ୍ତି। 2023ରେ 9ଟି ରାଜ୍ୟରେ ବିଧାନସଭା ଭୋଟ। ତେଣୁ ମୋଦି ହାୱାରୁ ଫାଇଦା ପାଇଁ ଏକା ସଙ୍ଗରେ ଭୋଟ ପାଇଁ ଯାଇପାରେ ବିଜେପି ସରକାର। ଯଦି ତାହା ହୁଏ, ତାହେଲେ ଆମ ରାଜ୍ୟରେ କଣ ହେବ? ଆଗୁଆ ମଇଦାନକୁ ଓହ୍ଲାଇବ କି ବିଜେଡି, ନା 2024ରେ ଏକାକୀ ଲଢ଼ିବାକୁ ପସନ୍ଦ କରିବ?
ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ।
ବିଜେପି ପ୍ରତି ସମର୍ଥନ ବଢ଼ି ବଢ଼ି ଯାଉଛି। ସେ ତାକୁ ପ୍ରତିହତ କରିବା ପାଇଁ ଆଗୁଆ ନିର୍ବାଚନ କରିକିରି ପୁଣି 5 ବର୍ଷ ପାର କରିଦେବା ପାଇଁ ଚାହୁଁଛନ୍ତି।
ଆଗୁଆ ନିର୍ବାଚନ ଯଦି କେନ୍ଦ୍ର ସରକାର ଭାଙ୍ଗିବ ବୋଲେ ନବୀନ ପଟ୍ଟନାୟକ ବିଚାର କରିପାରନ୍ତି।
ସବୁଠାରେ ଚର୍ଚ୍ଚା, ଦେଶରେ ହେବ କି ଆଗୁଆ ନିର୍ବାଚନ? ସେଭଳି କିଛି ଇସାରା କରୁଛନ୍ତି ବରିଷ୍ଠ ନେତା। ଗତ କିଛି ଦିନର ଆରୋପ ପ୍ରତ୍ୟାରୋପ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି।
2023ରେ 9ଟି ରାଜ୍ୟରେ ନିର୍ବାଚନ ଥିବାରୁ ଏକା ସାଙ୍ଗରେ ନିର୍ବାଚନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। କାହିଁକି ନା ଏହି ନିର୍ବାଚନର ଫଳାଫଳ ଆଗାମୀ ଦିନ ପାଇଁ ଦେବ ବଡ଼ ସନ୍ଦେଶ।
ତେବେ ପ୍ରଶ୍ନ ଉଠୁଛି, ଆଗୁଆ ନିର୍ବାଚନକୁ ନେଇ କାହିଁକି ଏଭଳି ଚର୍ଚ୍ଚା? ଦେଶରେ ଆଗୁଆ ନିର୍ବାଚନ ସମ୍ଭାବନାର କାରଣ ହେଲା, 2023ରେ 9ଟି ରାଜ୍ୟରେ ହେବ ନିର୍ବାଚନ। ଏହାର ମାତ୍ର 4 ମାସ ପରେ ସାଧାରଣ ନିର୍ବାଚନ ରହିଛି। ତେଣୁ ଏକା ସଙ୍ଗରେ ନିର୍ବାଚନ ଖର୍ଚ୍ଚ କମାଇବ ବୋଲି କହିସାରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ 9 ରାଜ୍ୟ ନିର୍ବାଚନରେ ବିଜେପିକୁ ଭଲ ସଫଳତା ନ ମିଳିଲେ 2024ରେ ପ୍ରଭାବ ପକାଇବ। ଏଭଳି ସ୍ଥିତିରେ ବିଜେପି ଆଗୁଆ ନିର୍ବାଚନ ଚାହିଁପାରେ। ସେହିପରି ଏକା ସଙ୍ଗେ ନିର୍ବାଚନ ହେଲେ ମୋଦି ହାୱା କାମ କରିପାରେ।
ପଞ୍ଚାୟତ ଓ ପୌର ନିର୍ବାଚନର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପରେ ପଦ୍ମପୁର ଉପନିର୍ବାଚନରେ ଏକତରଫା ବିଜୟ ଲାଭ କରିଛି ବିଜେଡି। କୁହାଯାଉଛି, ନବୀନଙ୍କ ଲୋକପ୍ରିୟତା ଏବେ ବି ଅତୁଟ ଥିବାରୁ ଆଗୁଆ ନିର୍ବାଚନକୁ ଓହ୍ଲାଇଲେ ଶାସକ ଦଳ ସୁବିଧାଜନକ ସ୍ଥିତିରେ ରହିପାରେ।
ଦେଶରେ ଆଗୁଆ ନିର୍ବାଚନ ହେଲେ ଓଡ଼ିଶାରେ ବିଜେଡି ମଧ୍ୟ ନିର୍ବାଚନ ପାଇଁ ଯାଇପାରେ। ଆଗୁଆ ନିର୍ବାଚନ ହେଲେ ବିଜେଡି ମଧ୍ୟ ଏକା ସଙ୍ଗରେ ଯିବାର ସମ୍ଭାବନା ଅଧିକ। କାରଣ 2024ରେ ଏକାକୀ ନିର୍ବାଚନ ପାଇଁ ବିଜେଡି ସେତେ ଆଗ୍ରହ ଦେଖାଇବ ନାହିଁ। କାରଣ 24ରେ ଭୋଟ ହେଲେ ବିଜେପିର କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା ରହିପାରେ। ସମୀକ୍ଷକଙ୍କ ମତରେ ପଦ୍ମପୁର ଲଢ଼େଇରେ ବିଜେଡି ସପକ୍ଷରେ ହାୱା ରହିଛି। ନବୀନଙ୍କ ଭାବମୂର୍ତ୍ତି ବି କାୟମ ରହିଛି। ଏଭଳି ସ୍ଥଳେ କେନ୍ଦ୍ର ଆଗୁଆ ନିର୍ବାଚନକୁ ଓହ୍ଲାଇଲେ ବିଜେଡି ବି ଏକା ସାଙ୍ଗରେ ନିର୍ବାଚନ କରିପାରେ।
ପଦ୍ମପୁର ଉପନିର୍ବାଚନରେ ବିଜେଡିକୁ ବିପୁଳ ସଫଳତା ମିଳିଛି ଏବଂ ଗୋଟେ ମାହୋଲ ତିଆରି କରିବାରେ ଏଇଟା ସହାୟକ ହୋଇପାରେ। ତାକୁ ହୁଏତ ଏନକ୍ୟାସ୍ କରିବା ପାଇଁ ବିଜେଡି ତାର କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଏଭଳି ଏକ ଯୋଜନାରେ ଥାଇପାରେ। ଏଣ୍ଟାୟାର ବିଜେପିର ର୍ୟାଙ୍କ ଆଣ୍ଡ ଫାଇଲ୍ ସେମାନେ ସମସ୍ତେ ଆସି ଓଡ଼ିଶାରେ କ୍ୟାମ୍ପ କରିବେ। ଆଗୁଆ ନିର୍ବାଚନ କରାଯାଏ, ସେଟା ବିଜେଡି ପାଇଁ ଗୋଟେ ରିସ୍କ ମ୍ୟାଟର ହେବ ନିଶ୍ଚିତ ଭାବରେ।
2023 ନଭେମ୍ବରରେ ମଧ୍ୟପ୍ରଦେଶରେ ନିର୍ବାଚନ, ଆଉ ସେଠାରେ ଏବେ କ୍ଷମତାରେ ଅଛି ବିଜେପି। 2023 ନଭେମ୍ବରରେ ରାଜସ୍ଥାନରେ ନିର୍ବାଚନ, ତେବେ ସେଠାରେ ରହିଛି କଂଗ୍ରେସ ସରକାର। 2023 ନଭେମ୍ବରରେ ତେଲେଙ୍ଗାନା ନିର୍ବାଚନ, ଯେଉଁଠାରେ ଶାସନ କରୁଛି ଟିଆରଏସ୍। ସେପଟେ 2023 ଡିସେମ୍ବରରେ କଂଗ୍ରେସ ସରକାର ଥିବା ଛତିଶଗଡ଼ରେ ଭୋଟ ପଡ଼ିବ। 2023 ଡିସେମ୍ବରରେ ମିଜୋରାମରେ ଭୋଟ ପଡ଼ିବ, ଯେଉଁଠାରେ ମେଣ୍ଟ ସରକାରରେ ଅଛି ବିଜେପି। ହେଲେ ତା ପୂର୍ବରୁ 2023 ମେରେ ବିଜେପି ସରକାର ଥିବା କର୍ଣ୍ଣାଟକରେ ଭୋଟ ପଡ଼ିବ। ସେପଟେ 2023 ମାର୍ଚ୍ଚରେ ମେଘାଳୟ ନିର୍ବାଚନ, ସେଠାରେ ମେଣ୍ଟ ସରକାରରେ ଅଛି ବିଜେପି। 2023 ମାର୍ଚ୍ଚରେ ନାଗାଲାଣ୍ଡ ଭୋଟ ଏବଂ ଏଠାରେ ବି ମେଣ୍ଟ ସରକାରରେ ଅଛି ବିଜେପି। 2023 ମାର୍ଚ୍ଚରେ ସରିବ ତ୍ରିପୁରା ବିଧାନସଭା କାର୍ଯ୍ୟକାଳ, ଯେଉଁଠାରେ କ୍ଷମତାରେ ରହିଛି ବିଜେପି। ତେବେ 2018ରେ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼ ଓ କର୍ଣ୍ଣାଟକରେ ବିଜେପି ଜିତିନଥିଲା। ଅବଶ୍ୟ ପରେ ମଧ୍ୟପ୍ରଦେଶ ଓ କର୍ଣ୍ଣାଟକରେ କଂଗ୍ରେସର ବିଦ୍ରୋହ ଯୋଗୁଁ ସେଠାରେ ବିଜେପି ସରକାର ଗଢ଼ିବାରେ ସକ୍ଷମ ହୋଇଛି। ସେପଟେ ଏବେ ବି ମୋଦିଙ୍କ କ୍ରେଜ୍ ରହିଛି, ତେଣୁ ତାହାର ମାଇଲେଜ ନେବାକୁ ଆଗୁଆ ନିର୍ବାଚନକୁ ଓହ୍ଲାଇପାରେ ବିଜେପି।
ଜାତୀୟ ସ୍ତରରେ ତାଙ୍କର କୌଣସି ବିକଳ୍ପ ବିରୋଧୀ ଦଳମାନେ ବର୍ତ୍ତମାନ ସୃଷ୍ଟି କରିପାରିନାହାନ୍ତି। ରାଜ୍ୟମାନଙ୍କରେ ଯାହା ହେଲେ ମଧ୍ୟ ଜାତୀୟ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ମୁକାବିଲା କରିବା ପାଇଁ ଜାତୀୟ ମେଣ୍ଟ ହେଇନି କି ଜାତୀୟ ନେତୃତ୍ୱ ମଧ୍ୟ ସୃଷ୍ଟି ହେଇନି।
2024ରେ ସାଧାରଣ ନିର୍ବାଚନ ସହ ଓଡ଼ିଶା, ଆନ୍ଧ୍ର, ସିକିମ, ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି। ହେଲେ ଆଗୁଆ ନିର୍ବାଚନ ହେଲେ କୌଣସି ରାଜ୍ୟ 2024ରେ ଏକାକୀ ଲଢ଼ିବାକୁ ଚାହିଁବେନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜୋରଦାର ହେଲା।